ଆମର ସକାଳ ସକାଳ ବଡ଼ା ପାव ଖିଆ ଚାଲିଛି। ତମର କ'ଣ?
ସିଙ୍ଗଡ଼ା।
ସମୋସା।
ସମୋସା।
ସେ ଖାଉଛନ୍ତି ସମୋସା, ଆମେ ମା ଝିଅ ଖାଉଛୁ ବଡ଼ା ପାव। ତୁ ଖା, ତୁ କଞ୍ଚା ଲଙ୍କା ନେଇଛୁ ଖାଇବୁ। ନା, ବହୁତ ରାଗ। ତୁ ନବୁ।
ସମୋସା ଟିକେ ନେ।
ହେଲା ଗୋଟେ ସମୋସା।
ଟିକେ।
ହଁ, ଗୋଟେ ଖାଇସାରିଲାଣି।
ମୋତେ ଏଇଟା ବେଶୀ ଭଲ ଲାଗୁଛି, ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆମର ଢେର ଦିନ ବୋଧେ ବଡ଼ା ପାव ଖାଉଛୁ, ମାସେ ଖଣ୍ଡେ ପରେ ବୋଧେ।
ମାମା, ତମେ ଲଙ୍କା ଆଣିଛ, ବାବା ତ ଲଙ୍କା ଗୁଣ୍ଡ ଅଛି। ଗୋଟେ ନିଅ।
ମୁଁ ଚାଲିଲି ଟିକେ ମାର୍କେଟ ପରିବା ଆଣିବା ପାଇଁ। ତ ମାମୁନ ଘରେ ରହିବ, ତାର କାଲି ଯେହେତୁ ଏକ୍ଜାମ୍ ଅଛି, ସେ ଛୁଟି ଅଛି ତାର, ସେ ଘରେ ଅଛି ଆଉ ସେ ପଢ଼ୁଛି। ମୁଁ ଯାଉଛି ପରିବା ଟିକେ ନେଇକି ଆମେ ଆସୁ। ଯାଉଛି ପରିବା ନେଇକି। ମାମୁନ ଥା, ପଢ଼ୁଥା। ହଁ, ଯା ପଢ଼ିବୁ, ଯା ପଢ଼ିବୁ, ଯା ପଢ଼ୁଯା। ମୁଁ ପରିବା ନେଇକି ମୁଁ ଆସେ, ମୁଁ ଆସିଲେ କଥା ହେଉଛି। ଦେଖନ୍ତୁ ତାଳ ମସ୍ତ ହେଇଛି ଫୁଲ ଗୁଡ଼ା।
आधा किलो दे देना।
କିଲୋ 40 ଟଙ୍କା।
आधा।
ଭଲ ଭଲ ଗୁଡ଼ା ବାଛିକିନି। ଏ ଦେଶୀ ଟମାଟୋ ଏଇଠି ଖାଲି ମିଳୁଛି। କେତେ ବଡ଼ ପରିବା ମାର୍କେଟ ଦେଖନ୍ତୁ। ଚଉରାଟା ନେଲି ଆଉ ଲକି ପ୍ଲାଣ୍ଟ ଗୋଟେ ନେଲି। ଆଉ ଗୋଟେ ଏଇଟା କି ଗଛ ଦେଖିବା, ଏଇଟା ନେଲି।
क्या बोलते हैं?
କ'ଣ ତାକୁ? ଆଁ?
ଆସ।
କ'ଣ କ୍ଲିୟର କୁହ।
କଲାଞ୍ଚୁ, କଲାଞ୍ଚୁ।
କଲାମଚୁର ନା କ'ଣ କହୁଛ? ଦେଖନ୍ତୁ କେତେ ସାରା ଗଛ। ଚଉରାର ତୁଳସୀ ଗଛ ଆକ୍ଚୁଆଲି ମରିଯାଇଥିଲା। ପୁରା ଆବାଜ ମୋତେ ଠିକ୍ ଠାକ୍।
କଲାଞ୍ଚୁ।
ବଢ଼ିଆ ସୁନ୍ଦର, ଭିତରେ ଲଗେଇବା ପାଇଁ ନା? ବଢ଼ିଆ ହେଇଛି ନା ଫୁଲ ଗୁଡ଼ା, ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଆମେ ଆସିକି ଯାଇଥିଲୁ ପରିବା ଆଣିତେ, ଆସିକି ଆମର ଆଜି ପଖାଳ ଭାତ କରିଦେଇଛୁ। ବାପ ଝିଅ ଖାଉଛନ୍ତି, ମୁଁ ବି ଖାଉଛି। ବାଇଗଣ ଆମ୍ବ ଛେଚା ଆଉ ବିନ୍ସ ଆଳୁ ଭଜା, ଫୁଲକୋବି ପଡ଼ିଛି, କିନ୍ତୁ ବାପ ଝିଅ ସବୁ ଫୁଲକୋବି ଖାଇ ଦେଇଛନ୍ତି। ଏଇଟା କାଟ। ଏଇଟା ଲକି ପ୍ଲାଣ୍ଟଟା ଆଣିଲୁ ଆକ୍ଚୁଆଲି। ୟା ଥରେ ଏଇଟା ରଖିଦେଲେ ଭଲ ହେବ। ଏଇଟା ପ୍ଲାଷ୍ଟିକଟା, ଏଇଟା ଆଉ ଦେବୁନି, ଲକି ପ୍ଲାଣ୍ଟଟା ଲଗେଇବୁ। ଦେଖନ୍ତୁ କେମିତି ହେଇଛି କହିବେ। ସେଟା ରଖ, ସେଇଟା ରଖ, ସେଇଟା ଆରଟାରେ ଲଗାଯିବ। ଆଉ ଗୋଟେ ଦେବେ, ସରିଲା ନା?
ନା, ଅଛି ବହୁତ।
ପାଣି ଦିଅ।
ପାଣି ୟା ଭିତରେ ଲାଗିବ।
ଦିଅ, ମତେ ଦିଅ।
ପାଳ ପଡ଼ିକି ଅନ୍ୟ ଇଏରେ ପଡ଼ିବ।
ଆମର କ୍ରାଫ୍ଟ କରିକି ଆରି ଭିତରେ ସେ ଫୁଲଟାକୁ ରଖାଯିବ। ଏଇଟା ୟେଲୋ କଲର, ଏଇଟା କାଚଟା ବୋଲି ନା ମାନେ ଧରୁନି ଏତେ ଯେମିତି ସୁନ୍ଦର ଦେଖାଯାଉଛି।
କେମିତି ହେଇଛି କହିବେ ମୋର କ୍ରାଫ୍ଟ, ମୋର ଆର୍ଟ। କେମିତି ହେଇଛି କହିବେ ଆର୍ଟ। ମୁଁ ଏଟା ପୁରା କରିସାରିଲା ପରେ ତମେ କ'ଣ କରିଛ ତାପରେ?
ଏଟା ମୁଁ କରିଛି।
ହଁ, ତମେ କରିଛ ନା ଆହୁରି। ପୁରା ବହିଲା ବହିଲା, ଥାଉ, ଆଉ ତା ଦେହରେ ମାରନି, ସେତିକି ଥାଉ। ତା ଦେହରେ ଏଇଟା ମାଟି ପୁରା ଯିବ, ପୁରା ହେଇ ଗଛ ଲଗାଯିବ। ଏତେ କାମ କରିକି ମୁଁ ଦେଖେ କୋଉଠି ଚଉରାଟା ରଖିଲ। ଚଉରାଟା ଆମର ଏଇଠି ରଖିଲେ। ଦେଖନ୍ତୁ, ଆମର କୁଣ୍ଡରେ ଥିଲା ଚଉରା, ତୁଳସୀ ଗଛ ରଖିଦେଲେ। ଏବେ ଟିକେ ଭଲ ହେବ ସନ୍ଧ୍ୟା ଫନ୍ଧ୍ୟା ଦେବା ପାଇଁ। ବହୁତ କ୍ୟୁଟ୍ ହେଇଛି। ତ ଏଠି ଏଇ ଗଛଟାକୁ ଆକ୍ଚୁଆଲି ଲଗେଇବା ପାଇଁ ସେତେ ସବୁ କାମ ଆମର ଚାଲିଛି, କଲର୍ ଦେଇ। ମାଟି ପୁରା ହେଉଛି ଆମର। ସେଟା ଇନଡୋର୍ ପ୍ଲାଣ୍ଟ, ସେଇଟା ଫୁଲ ହେବ ସେମିତିଆ ଘର ଭିତରେ ବି ହେଲା। ଏଟା କେତେ ମାଟି ଧରେ, ସେଟାରେ ବି ମାଟି ଅଛି ନା। କେତେ କ୍ୟୁଟ୍ ହେଇଛି। କାଚ ପୁରା ପ୍ଲେନ୍ ଦେଖାଉଲା କାଚ ବାଉଲଟା, କଲର୍ କରିଦେଲା ପରେ କେତେ ସୁନ୍ଦର ଦେଖାଗଲା। ଆଁ? ନଉଛି ନଉଛି। ଏଟାରେ ବି ମାଟି ଅଛି ନା। ବାଉଲଟା ଯେତିକି କ୍ୟୁଟ୍ ହେଇଛି, ଫୁଲ ଗଛଟା ବି ସେତିକି କ୍ୟୁଟ୍ ହେଇଛି। ମୋତେ ବଢ଼ିଆ ଲାଗିଲା ଗଛଟା। ଡରିବ ନା। ଏ ଠକ୍ ଠକ୍ ହେଉଛି କେତେ ଜୋର ଦେଖୁଛ ନା? ବିଲ୍ଡିଂ ଯେଉଁ କାମ କରୁଛନ୍ତି, ଗୋଟେ ଭିଡ଼ିଓକୁ ବି କରିହେଉନି ଭଲସେ। ମାନେ ଆବାଜ ସେଇ ଆବାଜଟା ବେଶୀ ଆସୁଛି, ନିଜ କଥା ଗୁଡ଼ା କମ୍, ମାନେ ଏତେ ଆସୁନି। ଏତେ ପାଣି ତ ବାହାରୁ ଯାଇପାରିବନି ଆଜିର। ଅଳ୍ପ ଅଳ୍ପ ଦେବା ପାଣି ତ ଭଲସେ ପୋଛ। ମାନେ ସେ ମାଟି ଟିକେ ଯେଉଁଠି ପଡ଼ିବ, ପୁରା ଲାଲ ଲାଲ ହେଇଯିବ। ଏଠି ମାଟି ଗୁଡ଼ାକ ପୁରା ମାନେ ଲାଲ ଯେଉଁଠି ପଡ଼ିଯିବ, ମାନେ ଅଳତା ନେଲା ଭଳିଆ ପଡ଼ିଯିବ। ଆସ୍ତେ ଆସ୍ତେ ପଡ଼ିଯିବ। ଇଏ ୱାଓ, ବହୁତ କ୍ୟୁଟ୍ ହେଲା। ବହୁତ ସୁନ୍ଦର ଦେଖାଯାଉଛି। ଏଟାକୁ ଆଜି ଲଗେଇଲେନି କାନ୍ଥର, କହିବେ କେମିତି ହେଇଛି। ପୁରା ମାନେ ବାଉଲଟା ଯେତିକି କ୍ୟୁଟ୍ ହେଇଛି, ଗଛଟା ବି ସେତିକି କ୍ୟୁଟ୍ ହେଇଛି। ମୋର ଲକି ଲକି ଗଛ ଆଣିକି ଲଗେଇଦେଲି। ପ୍ଲେନ୍ ବାଉଲଟାକୁ ମାନେ ଆର୍ଟ କରିକି ଏମିତି କରିଦିଆହେଲା। ମାନେ ଚାହିଁଲେ ସବୁ କିଛି କରିହେବ। ଏ ଘୋଡ଼ା ଫଟୋଟାକୁ ଉପରକୁ ଲଗେଇଦେବ। ଏଠି ରହିଛି ସେଇ ରଙ୍ଗ। ସେ ତଳେ କାଦ ଲାଗିଥିଲା ବୋଧେ, ଲାଗିଗଲା ନା କ'ଣ ମାଟି। ତା ପୋଛି ଦିଅ। ଆଉ ଲାଗୁଛି କି? ସବୁ ପକେଇ ପାକେଇ ଦେଇକି ଚାଲିଗଲେ। ଉଠ, ଏଠି ବାଲକୁନି ସଫା କର। ସେ ମାଟି ଟିକେ କଲର୍ ହବ ମାନେ ଅବସ୍ଥା ରହିବନି।
ପାଣି ଢାଳି ଦେନେ ବଳେ ପଳେଇବ।
ହଁ, ତାକୁ ଆଗ ଝାଡ଼ୁ ମାରି ସେଠି ଥାଉ, ପୁରା କାଲି ପାଣି ଢଳାଯିବ। ଏଟା ଟିକେ ଗୁଡ଼ ଲାଗିବ ମାନେ ପୁରା ଇଏ ହେଇଯିବ।
ଝାଡ଼ୁ।
ଝାଡ଼ୁ ସେଇଠି ଗୋଟେ ପଡ଼ିଥିବ ଦେଖ, ମିଳିଲା। ଯାଇକି ଶୋଇଲେ ବାପ ଝିଅ ଏଠି, ମୁଁ ଏଠି କଲର୍ ସବୁ ପଡ଼ିଛି ଏଇନା, ମୋତେ ସବୁ ଉଠିବା ପାଇଁ ପଡ଼ିବ। ମୁଁ ଯାଉଛି ଗୋଟେ ସଫା କରିଦେବି। ଭାବୁଥିଲି ଏଇଠି ରେଷ୍ଟ ନେବି ବୋଲି, ଆକୁ ସବୁ ସଫା କରିକି ଯାଇକି ମୋତେ ରେଷ୍ଟ ନେବ। ଚାଲ, ମାମୁନ ଶୋଇଗଲାଣି। ମାମୁନ ଶୋଇଛି ନା? ତମେ ଶୋଇଲଣି ନା? ଏଇନା ଆସୁ ଆସୁ ଶୋଇଗଲାଣି ନିଦର ନାଟକ ମାନେ। ହଉ, ମୁଁ ଯାଉଛି ସଫା କରିଦିଏ ଟିକେ। ସଫା କରିକି ମୁଁ ରେଷ୍ଟ। ଆମର ଏଇଟା ରେଡ଼ି ହେଇଗଲା, ଦେଖନ୍ତୁ। ଦେଖିବ ଯାଉଛି ନା? କେମିତି ଲାଗିଲା କହିବେ। ପୋଛିଦେବେ।
ନା ନା।
ମୋ ଆର୍ଟ କେମିତି ଲାଗିଲା କୁହ।
ବଢ଼ିଆ ହେଇଛି।
ପୁରା ସାଦା ବାଉଲଟା ଥିଲା, ତାକୁ ଆର୍ଟ କରିକି ପୁରା ଏଇଟା ଲଗେଇଲି। ଏଇ ଗଛଟା ଆଣିକି ଭଲ ଲାଗୁଛି ନାଇଁ କହିବେ? ବହୁତ କ୍ୟୁଟ୍ ହେଇଛି। ମୋତେ ଗଛଟା ଏତେ ଭଲ ଲାଗିଲା, ମୁଁ କହିଲି ଏଇଟାକୁ ନେଇକି ମୁଁ ଯିବି ଯାହା ବି। ଯାଉନୁ, ଟିକେ ରେଷ୍ଟ ନେବ, ଯାଉ। ଆଉ ଆକ୍ଚୁଆଲି ଯାଇଥିଲୁ, ଟିକେ ପରିବା ନେଇକି ଆସିଲୁ। ବାଟରେ ଆସିଲା ବେଳକୁ ଚଉରାଟା ନେଇକି ଆସିଲୁ। ଆମର କୁଣ୍ଡରେ ଗୋଟେ ଚଉରା ଥିଲା, ତ ସେଇଥିପାଇଁ କି ମୋତେ ଭଲ ଲାଗୁଥିଲାନି। ମୋର ଚଉରା ଆଣିବା ପାଇଁ ମୋର ଗୋଟେ ଇଚ୍ଛା ଥିଲା, ତ ଆମେ ସେଇଠୁ ରାସ୍ତାରେ ଓହ୍ଲେଇକି ଚଉରା ଗୋଟେ ନେଇକି ଆସିଲୁ। ଆଉ ଚଉରା, ତୁଳସୀ ଗଛଟା ବି ମୋର ପୁରା ମାନେ ମରିଗଲା ଭଳିଆ ଯାଇଥିଲା, ଟିକେ ଟିକେ ହେଇଗଲା, ତ ତୁଳସୀ ଗଛ ନେଇକି ଆସିଲୁ। ଆଉ ତାପରେ ନେଇକି ଆସିକି ଏବେ କେତେ ବାଜିଲାଣି? 4ଟା ହେଇଗଲାଣି, 4ଟା ବାଜିଲାଣି। ଆମର ଚାଲିଛି ଏଇସବୁ କାମ, ଆର୍ଟ ଚାଲିଛି। ସେଇ କାଚ ମାନେ ଏଇଟା ରଖାଯିବ ନା, ସେ ଗୋଟେ ସେମାନେ ଦେଇଥିଲେ ଗୋଟେ ଛୋଟ ପ୍ଲାଷ୍ଟିକ୍ ଡବାରେ ସେ ଫୁଲ ଗଛ ଆସିଥିଲା। ଯାହାହେଲେ ଘରେ ଭିତରେ ରଖାଯିବ, ମାନେ ଭଲ ଲାଗେନି। ତ ସେ କହିଲେ ବାଉଲ ଆଣିବା ପାଇଁ କିଣିକି। ତ ମୁଁ କହିଲି ନା, କିଣିକି ନିଅନି, ଆମ ଘରେ ଗୋଟେ ବାଉଲ ଅଛି, କାଚ ବାଉଲ ଖାଲି ଅଛି, ମୁଁ ତାକୁ ଆର୍ଟ କରିଦେବି, ବାସ୍ ରଖିଦେବା ସଜେଇକି, ପୁରା ଭଲ ଲାଗିବ। ସେମାନେ ବି ଏମିତି କରୁଛନ୍ତି ନା, ଧର କାଚ ବାଉଲଟାକୁ ଆର୍ଟ କରିଦେଲା ପରେ ବି କେତେ କ୍ୟୁଟ୍ ହେଇଗଲା। ତ କରିଦେଇ ରଖିଦେଲେ ଆମର ହେଇଗଲା, କାହିଁ ବେକାର କିଣା ହେଇକି ଆସିବ। ତ କେମିତି କହିବେ, ମୁଁ ଆର୍ଟ କରିକି ମାନେ କାଚ ବାଉଲର ଆମେ ଫୁଲ ଗଛଟା ଲଗେଇଲି, କହିବେ କେମିତି ହେଇଛି। ତ 4ଟା ହେଇଗଲା ଏସବୁ କାମ କରୁ କରୁ। ପୁଣି ଟିକେ ଆମେ ଯିବୁ, ଆଉ ଟିକେ କ'ଣ ମାର୍କେଟିଂ ଅଛି ଟିକେ କରିବୁ। ଆଉ ବାପ ଝିଅ ଯାଇ ଶୋଇଲେଣି, ଆଉ ମୁଁ ଯାଉ ଟିକେ ରେଷ୍ଟ ନେଇଯାଏ। ଆଉ ରେଷ୍ଟ ନେଇନି ଆଜି ବିଲକୁଲ। ତ ଏବେ ରେଷ୍ଟ ଟିକେ ନେଇକି ଆଉ ତାପରେ ଦେଖିବା କ'ଣ ହେଉଛି। ମୁଁ ପରେ କଥା ହେଉଛି। ଡ୍ୟାନ୍ସ କରିଦେଲୁ, ଟିକେ ଡ୍ୟାନ୍ସ କରିଦେଲୁ, ଦେଖେ ସମସ୍ତେ, ଟିକେ ଡ୍ୟାନ୍ସ କର, ସମସ୍ତେ ଦେଖିଏ, ସମସ୍ତେ ଦେଖିଏ କର। କ'ଣ ହେଇଛି? ଏଇ ବାଏ ବାଏ କଲୁ, ବାଏ ବାଏ। ଏଇ ଏଇ ଏଇ। ମୁଁ ଜାଣିଛି ନା। ଆମର ଆଜି ନା ଆମେ ଗୋଟେ ବାହାରିଲୁ ପୁଣି ଷ୍ଟାର ବଜାର। ତ ଗୋଟେ ଦିନ ଛୁଟି ରହିବା ମାନେ ଆମର ସବୁ ଦିନ ସାରା ସବୁ କାମ ଥାଏ। ଆମେ ସବୁ ଆଜି ମ୍ୟାଚିଂ ମ୍ୟାଚିଂ ସବୁ ପିନ୍ଧୁଛୁ। ଆମ ଗେହ୍ଲା ପିନ୍ଧିଛି।
ଆଜି ଚଉରା ଗୋଟେ ଆଣିଛି।
ଆମର ସବୁ ମ୍ୟାଚିଂ ମ୍ୟାଚିଂ, ସବୁ ମ୍ୟାଚିଂ ମ୍ୟାଚିଂ ଆଜି। ଚାଲ ଯିବା, ଚାଲ।
କହୁଛି ଜାଣିଛୁ ନା? କହୁଛି ମୁଁ ଯିମି, ମତେ ନବା ନା।
କଣ କହୁଛୁ? ତୁ ଆଗରୁ ଯାଇ କାମ ଇଏ କରିବା। ଚାଲ ଚାଲ, ମା ଆସିଲେ କଥା ହେବି।